କୋଣାର୍କରେ ନିର୍ମାଣ ହେଲା ନୂତନ ସୂର୍ଯ୍ୟ ମନ୍ଦିର। ଦୀର୍ଘ 800 ବର୍ଷ ପୂର୍ବରୁ ସୂର୍ଯ୍ୟ ପୂଜାର୍ଚ୍ଚନା ପାଇଁ ପୁରାଣ ବର୍ଣ୍ଣିତ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା, ଯେଉଁଠି ଦେଶ ବିଦେଶର ଭକ୍ତ ଓ ଶ୍ରଦ୍ଧାଳୁମାନେ ସୂର୍ଯ୍ୟନାରାୟଣଙ୍କ ପୂଜା କରିଥାନ୍ତି। କୁଶଭଦ୍ରା ନଦୀ ସହ ସମୁଦ୍ର ମିଳନର ଗର୍ଭଗୃହରେ ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ ଏହି ସୁନ୍ଦର ସୂର୍ଯ୍ୟ ମନ୍ଦିର। ଏହା ତାଙ୍କ ମାତାଙ୍କ ଆଶା ଥିଲା। ଦେଶ ଓ ବିଦେଶରୁ ଅନେକ ଲୋକମାନେ ଆସି ଏଠାରେ ସୂର୍ଯ୍ୟ ପୂଜା କରିବା ସହ ସକାଳର ସୂର୍ଯ୍ୟ ଦେଖି ନିଜକୁ ଧନ୍ୟ ମନେ କରୁଥିଲେ। ହେଲେ କଳା ପାହାଡ଼ ଓ ବାତ୍ୟା ପ୍ରଭାବରେ ସୂର୍ଯ୍ୟ ମନ୍ଦିର ଖଣ୍ଡିତ ହୋଇଯିବା ପରେ ଏଠାରେ ସ୍ଥାପିତ ହୋଇଥିବା ସୂର୍ଯ୍ୟ ମୂର୍ତ୍ତି ବ୍ରିଟିଶ ସରକାର ନେଇଯାଇଛନ୍ତି। ସେହି ଦିନରୁ ସୂର୍ଯ୍ୟ ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ହୋଇପଡ଼ିଛି। ଆଜକୁ 800 ବର୍ଷ ହେବ କୋଣାର୍କରେ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ମନ୍ଦିରମାନଙ୍କରେ ସୂର୍ଯ୍ୟ ପୂଜା ଚାଲିଥିବା ବେଳେ ଆଜକୁ 4 ବର୍ଷ ହେବ ଓମ୍ ବାବା ଏକ ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ସ୍ୱପ୍ନ ଦେଖି ମୃତ୍ୟୁବରଣ କରିଥିଲେ। ପରେ ମୁକେଶ ଜୈନ ବହୁ କଷ୍ଟ ଏବଂ ବାଧାବିଘ୍ନର ସାମ୍ନା କରି ଏକ ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ ପ୍ରୟାସ କରିଛନ୍ତି, ଯାହା ଆଜି ହୋମଯଜ୍ଞ ସହ ଖୁବ୍ ଧୁମଧାମରେ ଉଦ୍ଘାଟନ କରାଯାଇଛି। ମାନ୍ୟବର ମୁଖ୍ୟ ଅତିଥି ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ମୁଖ୍ୟ ବକ୍ତାଙ୍କ ସହ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠାତା ମୁକେଶ ଜୈନ ଏବଂ ଶତାଧିକ ସୂର୍ଯ୍ୟ ଭକ୍ତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ये भगवान जगन्नाथ का हमको साक्षात उन्होंने देवदूत भेजकर आदेश दिया था कि कोणार्क में एक नूतन सूर्य मंदिर बनाना है और आज हमें एक रथ, चार पहियों का रथ और सात घोड़े और सूर्य भगवान का मूर्ति, उस पर छत्र बनाने में कामयाब हुआ और आज उसका उद्घाटन करने में बहुत खुशी हो रहा है कि भगवान जगन्नाथ की जो इच्छा है, उसका एक छोटा रूप हम आज कर पाए हैं। आज तो शुरुआत हुई है। जितना बड़ा भव्य मंदिर राजा नरसिंह देव ने बनाया था, उतना ही बड़ा भव्य मंदिर हम लोग बना रहे हैं। कोणार्क में बहुत बड़ी संख्या में अभी भी पत्थर पड़े हुए हैं, चारों तरफ बिखरे पड़े हैं पत्थर। उन पत्थरों को जोड़कर, जोड़ना है खाली। 90% पत्थर जगमोहन के भी हमारे तैयार हो चुके हैं और 127 फुट ऊंचा, जितना ऊंचा जगमोहन है, इतना ही ऊंचा जगमोहन हम बना रहे हैं। 24 पहिए बनेंगे और भगवान सूर्य का और भी मूर्ति तैयार हो रहा है। तो हमारा यही प्रयास है कि जो सूर्य पूजा अंग्रेज़ों ने बंद किया था, वो सूर्य पूजा फिर से चालू होगा और ये देश उड़ीसा फिर से उतने अपने उसी वैभव को प्राप्त करेगा जिस वैभव पर वो पहले था।
ଯେ ଆଜି ଜଣେ ଆମର ଜୈନ ବାବୁ ଆସିକି ଏ ଜାଗାରେ ଏକ ନୂତନ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରି ସୂର୍ଯ୍ୟ ଉପାସନା ଆରମ୍ଭ କରିଥିବାରୁ, ତେଣୁ ସମଗ୍ର ସୂର୍ଯ୍ୟ ଉପାସକମାନଙ୍କ ପକ୍ଷରୁ ଆମେ କୋଟି କୋଟି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛୁ ଏବଂ ସୂର୍ଯ୍ୟନାରାୟଣ ପୂଜା ଯେଭଳି ଆଜି ଓଡ଼ିଶାର ବ୍ୟାପକ ହେବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଉଚିତ।
ଏ ସମୟରେ ମନ୍ଦିର ଆଡ଼କୁ ଆଉ କେହି ନେଉନାହାନ୍ତି। ସେତିକି ବେଳେ ଇଏ ଏକ ମନ୍ଦିର, ଆପଣ ତାର ଚିତ୍ରକଳା ବି ଦେଖନ୍ତୁ, କୋଣାର୍କ ସହିତ ମିଶିକି ଯାଉଛି, କିନ୍ତୁ ଆହୁରି ବଡ଼ ଆକାରରେ ହେଇଥାନ୍ତା। ଏବେ ମୁଁ ତାଙ୍କୁ କହୁଛି, ସେ କହିବେ ଏପରି ଏକ ହେବ ଏଠି। ସେଇ କୋଣାର୍କର କୀର୍ତ୍ତି ସ୍ତମ୍ଭ ଏବଂ ଏଠି ଯେଉଁ କୋଣାର୍କ ହେଉଛି, ଇଏ କୋଣାର୍କ ହେଉଛି ଆପଣଙ୍କର ଅକ୍ଷୟ କ୍ଷେତ୍ରର ପୂଜା। ଆଜି ଦେଖିଲେ ଏଠି ହେଲା, ଏ ପୂଜାକୁ ନ ପାରିବେ।
ଆଜିଠାରୁ ଦେଶ ବିଦେଶରୁ ସୂର୍ଯ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନେ କରିପାରିବେ ନୂତନ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ପୂଜା। ଏହି ମନ୍ଦିରଟି ସାତୋଟି ଘୋଡ଼ା, ଚାରୋଟି ଚକ୍ର ସହ 15 ଫୁଟରେ ନିର୍ମିତ ହୋଇଥିବାର ଦେଖିବାକୁ ମିଳିଛି, ଯାହା ପରବର୍ତ୍ତୀ ସମୟରେ 327 ଫୁଟ ଉଚ୍ଚତାରେ ଏହି ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।